ବଦଳିବା ଦରକାର କି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ? ଓଡ଼ିଆ ଅସ୍ମିତାକୁ ଆହତ କରୁଛି କି ବ୍ରିଟିଶ ଅଧିକାରୀଙ୍କ ନାଁ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମତକୁ ନେଇ ତେଜିଲା ବିବାଦ।
ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ।
ରେଭେନ୍ସା ଓଡ଼ିଶାରେ ଉଚ୍ଚଶିକ୍ଷାର ଅନ୍ତୁଡ଼ିଶାଳ। 1868ରେ କଟକରେ ସ୍ଥାପିତ ରେଭେନ୍ସା କଲେଜ ନାମିତ ହୋଇଥିଲା ତତ୍କାଳୀନ ବ୍ରିଟିଶ କମିଶନର ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ନାଁ ଅନୁସାରେ। ଇଏ ସେଇ ଟି.ଇ. ରେଭେନ୍ସା, ଯାହାଙ୍କ ସମୟରେ 1866ରେ ଓଡ଼ିଶାରେ ପଡ଼ିଥିଲା କୁଖ୍ୟାତ ନଅଙ୍କ ଦୁର୍ଭିକ୍ଷ। ତେବେ ଯେଉଁମାନେ ଓଡ଼ିଆଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେମାନଙ୍କ ନାଁରେ ଅଗ୍ରଣୀ ଶିକ୍ଷାନୁଷ୍ଠାନକୁ ନାମିତ କରିବା ଗୌରବର ବିଷୟ କି ବୋଲି ପଚାରିଛନ୍ତି ଧର୍ମେନ୍ଦ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଛି, ତାଙ୍କ ଭୂମିକା କ'ଣ ଥିଲା? ନଅଙ୍କ ଦୁର୍ଭିକ୍ଷ ହୋଇଥିଲା କାହିଁକି? ସେତେବେଳେ ସେହି ସମୟରେ ଅଧିକାରୀମାନେ କରୁଥିଲେ କ'ଣ ବୋଲି ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ମତ, ଏହା ଉପରେ ବିତର୍କର ଆବଶ୍ୟକତା ରହିଛି।
ହେବା ଉଚିତ। ମୋର ମତ, ଆଜି ବି ମୋର ମତ ଉଚିତ ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ବିଲକୁଲ ନିଶ୍ଚିତ ଭାବେ। ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯେଉଁମାନେ ଆମ ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି? ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା ଅଛି।
ଅନ୍ୟପକ୍ଷରେ ରେଭେନ୍ସା ନାମ ପରିବର୍ତ୍ତନ ମତକୁ ବିରୋଧ କରିଛନ୍ତି ତାହାର ପ୍ରାକ୍ତନ ଛାତ୍ର, ପୂର୍ବତନ ପ୍ରାଧ୍ୟାପକ ଏବଂ ଶିକ୍ଷାବିତ୍। କହିଛନ୍ତି, ରେଭେନ୍ସା କେବଳ ଗୋଟିଏ ନାଁ ନୁହେଁ, ଏହା ଗୋଟିଏ ଐତିହ୍ୟ, ପରମ୍ପରା, ଜୀବନର ଧାରା। ଏହାର ନାଁ ବଦଳାଇବା ବିକୃତ ହେବ ଏବଂ ରେଭେନ୍ସାଭିଆନଙ୍କ ମାନସିକତାକୁ ଆଘାତ ହେବ। ବ୍ରିଟିଶ ଅଧିକାରୀ ହେବା ସତ୍ତ୍ୱେ ଓଡ଼ିଶାରେ ଶିକ୍ଷାର ପ୍ରସାର କ୍ଷେତ୍ରରେ ରେଭେନ୍ସାଙ୍କର ଯଥେଷ୍ଟ ଅବଦାନ ଥିଲା। ରେଭେନ୍ସା ଛାତ୍ରଛାତ୍ରୀମାନେ ମଧ୍ୟ ଏନେଇ ମତ ରଖିଛନ୍ତି।
ଗୋଟେ 150 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଜଣଙ୍କ ନାଁରେ ହେଇଛି ଏବଂ ଯେଉଁ ନାଁରେ ହେଇଛି, ସେ ନିଜ ନାଁରେ କରିନଥିଲେ। ତାଙ୍କର ଅବଦାନକୁ ଦେଖିକରି ଓଡ଼ିଶାର ସେତେବେଳକାର ତୁଙ୍ଗ ନେତାମାନେ ତାଙ୍କ ନାଁରେ ଏହାକୁ ନାମିତ କରିଥିଲେ। ଏ ବିଷୟରେ ଯଦି ସବିଶେଷ ତଥ୍ୟ ନ ଜାଣିଛନ୍ତି, ତାହେଲେ ଏ ବିଷୟରେ ଆଲୋଚନା କରିବା ଉଚିତ ନୁହେଁ।
Ravenshaw is not a name, it's a way of life. ଜୀବନ ଧାରଣାର ଗୋଟେ ମାନ ସେ। ୟା ସହିତ ଅସ୍ମିତାର ସମ୍ପର୍କ ଯୋଡ଼ା ହେଇପାରିବ ନାହିଁ। ଅସ୍ମିତା ଗୋଟେ କଥା, ତାପରେ ରହିଛି ଗୋଟେ ପରମ୍ପରା ଗୋଟେ କଥା। ମୋ ବିଚାରରେ ମୁଁ କହିବି, ଧର୍ମେନ୍ଦ୍ର ଯାହା କହିଛନ୍ତି ସେ ନିହାତି ଗୋଟେ ଅବାସ୍ତବ କଥା କହିଛନ୍ତି।
ସେଇ ଯେଉଁ ରେଭେନ୍ସା କଲେଜ ହେଲା, ସେଇଟା ହେଉଛି ଓଡ଼ିଶା ଶିକ୍ଷାର ଅନ୍ତୁଡ଼ିଶାଳ, ଗୋଟେ ସମ୍ଭ୍ରାନ୍ତ ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନ, ସାରା ପୃଥିବୀରେ ବିଖ୍ୟାତ। ଏ ଆମ ଓଡ଼ିଶା ନୁହେଁ। ଆଉ ତା ନାଁଟା ଯଦି ବଦଳାଇ ଦେଇଯିବେ, ସେଇଟା ଗୋଟେ ବିକୃତ ହେଇଯିବ। ଏଇ ରେଭେନ୍ସା, ଆପଣ ତାଙ୍କୁ ଭାବନ୍ତୁନି ବ୍ରିଟିଶର ବୋଲି। ସେ ଜଣେ ଶୁଭଚିନ୍ତକ, ଜଣେ ଶିକ୍ଷାବିତ୍, ଜଣେ ପ୍ରଶାସକ, ସର୍ବୋପରି ଜଣେ ମାନବବାଦୀ।
ମୋ ମତ ହିସାବରେ ରେଭେନ୍ସା ନାଁ ଚେଞ୍ଜ ହବା ନ ଯିବ, ଆଜି ଗୋଟେ ଦିନରେ ଏଇଟା ଆମେ ଡିସାଇଡ୍ କରିଦେଇ ପାରିବାନି। ଆକୁ ନେଇକିନା କିଛିଟା ଯାଞ୍ଚ ହେବା ଦରକାର।
ରେଭେନ୍ସା ତ ହେଉଛି ଓଡ଼ିଶାର ପରିଚୟ। ରେଭେନ୍ସାକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଉତ୍ତରପ୍ରଦେଶରେ ଆମର ଯେମିତି ନାଁ ପରିବର୍ତ୍ତନ ହେଇ ଆସୁଛି, ଯେମିତି ପ୍ରୟାଗରାଜ ହେଇଗଲା, ଆହ୍ଲାବାଦକୁ ପ୍ରୟାଗରାଜ କରିଦିଆଯାଇଛି, ସେପରି ରେଭେନ୍ସାର ପରିବର୍ତ୍ତନ କରିଦେଲେ ବି କିଛି ଅସୁବିଧା ହେବନି।
ଓଡ଼ିଶାରେ ସ୍କୁଲ ପରେ ଉଚ୍ଚଶିକ୍ଷା ସୁବିଧା ନଥିବାରୁ 1868ରେ କଟକ ଜିଲ୍ଲା ସ୍କୁଲ ରାଜ୍ୟର ପ୍ରଥମ କଲେଜ ଭାବରେ ମାନ୍ୟତା ପାଇଥିଲା। ନାମିତ ହୋଇଥିଲା ରେଭେନ୍ସାଙ୍କ ନାଁ ଅନୁସାରେ। 2006ରେ ଏହାକୁ ମିଳିଥିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। କଟକରୁ ଦେବାଶିଷ ମହାନ୍ତି, ପ୍ରଭାତ ବିଷୋୟୀଙ୍କ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।